ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ବୋହୂ ସିରିଏଲ୍ ସରିଲା ପରେ ଏହି ସିରିଏଲ୍ର ଲିଡ୍ ଆକ୍ଟର ରାଧିକା ଓ ସାତ୍ଵିକ ବାହାରେ ଏକାଠି ବୁଲୁଥିବାର ଦେଖାଦେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ରାଧିକା ଓ ସାତ୍ଵିକ ସବୁ ଜାଗାରେ ଏକାଠି କେଉଁ କାରଣରୁ ନଜର ଆସୁଛନ୍ତି, ଏହାର କାରଣ ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନଙ୍କ ପ୍ରିୟ ଧାରାବାହିକ ନୂଆ ବୋହୂ ଆଗାମୀ ଦିନମାନଙ୍କରେ ସରିଯିବା ପାଇଁ ଯାଉଛି, ଆଉ ଏହି ସିରିଏଲଟି ଜାଗାରେ ଗୋଟିଏ ନୂଆ ସିରିଏଲ ଆରମ୍ଭ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ଝିଅ ଆମର ନୂଆ ବୋହୂ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ରାଧିକା ଓ ସାତ୍ୱିକଙ୍କର ଝିଅ ଲିଡ୍ ନାୟିକା ଭାବେ ନଜର ଆସିବେ, ଯାହାଙ୍କର ନାଁ ରହିଛି ପୂଜା। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ରାଧିକା ଓ ସାତ୍ୱିକଙ୍କୁ ଆପଣମାନେ ଆଉ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବେ ନାହିଁ। ତାହେଲେ ରାଧିକା ଓ ସାତ୍ଵିକ ଏହି ସିରିଏଲରେ ମୃତ୍ୟୁବରଣ କରିଛନ୍ତି, ଆଉ ତାଙ୍କ ଝିଅ ପୂଜା ଏହି ସିରିଏଲର ଲିଡ୍ ନାୟିକା ଭାବେ ନଜର ଆସିବେ। ତ ଫ୍ରେଣ୍ଡସ୍, କିଛି ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଶୁଣିବାକୁ ମିଳୁଛି କି ଆଗାମୀ ଦିନମାନଙ୍କରେ ରାଧିକା ଓ ସାତ୍ଵିକ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ସେମାନେ ବର୍ତ୍ତମାନ ସମୟରେ ଏକାଠି ବୁଲୁଥିବାର ଦେଖାଦେଇଛନ୍ତି। ତାହେଲେ ଏ ଖବରଟି କେତେ ଦୂର ସତ, କେତେ ଦୂର ମିଛ, ଏହା ତ ସମୟ ହିଁ କହିବ। ତାହେଲେ ରାଧିକା ଓ ସାତ୍ଵିକ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଏକାଠି ବୁଲୁଥିବାର ଦେଖାଦେଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଏହି ସିରିଏଲଟି ସରିବାକୁ ଯାଉଛି। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ବା ଓଡ଼ିଆ ସିରିଏଲର ଏହି ଜବରଦସ୍ତ ଯୋଡ଼ିଙ୍କୁ ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତାହେଲେ ରାଧିକା ଓ ସାତ୍ୱିକଙ୍କ ଯୋଡ଼ିର ଅଭିନୟ ଯୋଗୁଁ ହିଁ ଏହି ସିରିଏଲର ବହୁତ ସାରା ଆୱାର୍ଡ଼ ପାଇଥିବାର ଦେଖାଦେଇଛି। ତ ଆଗାମୀ ଦିନମାନଙ୍କରେ ସାତ୍ଵିକ ଓ ରାଧିକା କେଉଁ ସିରିଏଲରେ ଅଭିନୟ କରିବେ, ତାହା ଏପର୍ଯ୍ୟନ୍ତ କୌଣସି ବେଳେ ନ୍ୟୁଜ୍ ଆସିନାହିଁ। ହେଲେ ସାତ୍ଵିକ କହିଛନ୍ତି ଯେ ଆଗାମୀ ଦିନମାନଙ୍କରେ ବହୁତ ଶୀଘ୍ର ସେ ଗୋଟେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖାଦେବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲରେ ରାଧିକା ଓ ସାତ୍ୱିକଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।